Good morning, welcome back to my channel. ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମହାଅଷ୍ଟମୀ। ଆପଣ ସମସ୍ତଙ୍କୁ ମୋ ତରଫରୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ତ ଦଶହରା ଏଥରକ ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ, କାହିଁକିନା କୋରୋନା କଟକଣା ଏ ବର୍ଷ ବେଶୀ ନାହିଁ ଆଉ ସବୁଆଡ଼େ ପୁରା ଧୁମଧାମରେ ପୂଜା ହେଉଛି। ତ ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ପୂଜାକୁ। ତ ଚାଲନ୍ତୁ, ଆପଣମାନେ ପୂଜା ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ତ ଆଜି ମହାଅଷ୍ଟମୀ, ମୋର ଆଜି ଉପବାସ ଆଉ ମାଉସୀ ଆସିଛନ୍ତି, ସାନ ମାଉସୀ ଆସିଛନ୍ତି, ତାଙ୍କର ବି ଆଜି ଉପବାସ। ତ ଆମେ ଦୁଇ ଜଣ ଆଜି ଓଷା କରୁଛୁ। ତ ଦେଖିବା, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜି ତ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଠି ଚାହା କରିଥିଲି ଆମେ ମାଉସୀଙ୍କର ମୋର ପିଉ ବୋଲି। ଆଉ ଏଠି ମାଆଙ୍କ ପାଖରେ ହଜବେଣ୍ଡ ଭୋଗ କରିକି ଆଣିଥିଲେ, ନଣ୍ଡା ଭୋଗ ରହିଥିଲେ। ଫ୍ରେଣ୍ଡସ୍, ତ ମୋର ଏବେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଆଉ ତ ଉପବାସ ମୋର ଆଉ ମାଉସୀଙ୍କର, ହଜବେଣ୍ଡ, ସାଇଲି, ବୋଉ, ପୁଅ ଚାରିଜଣ ଖାଇବେ, ତ ତାଙ୍କ ପାଇଁ ରୋଷେଇ କରିଥିଲି। ଏଇଠି ଭାତ ବସେଇ ଦେଇଛି ଆଉ ଏଇଠି ଡାଲି ବସେଇଛି। ଆଉ ମାଉସୀ ଆଉ ମୁଁ ଚାହା କରିଥିଲି ସକାଳେ, ତ ତାକୁ ଗରମ କରିଛି, ଆମେ ପିଇବୁ ଏବେ ଦୁଇ ଜଣ। ତ ଚାଲନ୍ତୁ, ମୋ ରୋଷେଇବାସ ଆଉ ଡାଲି ତ ଡାଲି ସିଝିଗଲାଣି, ତାପରେ ଛୁଙ୍କ କରିବାର ଅଛି ଆଉ କ'ଣ ଟିକେ ଭଜା କରିଦେଲେ ହେବ। ତ ଚାଲନ୍ତୁ, ମୁଁ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ସମସ୍ତେ ଏବେ ମନ୍ଦିର ବାହାରୁଛୁ, ସେପଟେ ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଭିଡ଼ିଓ କରିପାରିଲି ତ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ସେଠି ତ ମୁଁ କଥା ହେଇପାରିବିନି, ଘରକୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ମନ୍ଦିର ଯିବା।
ଚାବି କିଏ ରଖିଛି?
ଯୋଉ ହଁ, ସିଏ ରଖିଛି।
ଏବେ ନେଇଯିବ?
ନାଇଁ, ଆଇଲା।
କୋଉଟା ନେବ, ଏଇ ବାଇଗଣୀ ନା ହଳଦୀ?
ବାଇଗଣ।
5ଟା ଭିତରେ ଅଛି।
ନା, ଏ ଫଟେଇ ଦେବେ ସେଇଠି ଗଲାବେଳେ, ଆମେ ଆସିଲା ବେଳକୁ ଦେଖିବା।
ଠିଆ ହେଇଛନ୍ତି, ସବୁ ଦର୍ଶନ କରୁଥିଲେ।
ଟର୍ନ କରିବାକୁ
ବାଏ।
କଡ଼ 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 କଡ଼।
ହେ ଲଣ୍ଡୁ, ହେ ଲଣ୍ଡୁ, ଲଣ୍ଡୁ, ଇଆଡ଼େ ଆଇଲୁ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ମନ୍ଦିରରୁ ଆସିକିରି ପହଞ୍ଚିଲୁ ଆଉ ମୁଁ ବି ଚେଞ୍ଜ କରିସାରିଲିଣି। ମାନେ ମୁହଁଟା ଧୋଇନି। ଟିକେ ଖାଇବାକୁ ସମସ୍ତଙ୍କୁ ଦେଇସାରିଲା ପରେ ଯିବି, ଫ୍ରେଶ୍ ହେବି ଆଉ ଶୋଇବି। ଏବେ ଆସି ପହଞ୍ଚିଲୁ ଆଉ ହଜବେଣ୍ଡ କାକରା ନେଇ ଆସିଲେ। ଆମର ଏଠି ମନ୍ଦିରରେ କାକରା ମିଳେ, ତ ହଜବେଣ୍ଡ ନେଇ ଆସିଲେ ଆଉ ମାଉସୀଙ୍କର ମୋର ଖାଇବୁ, ମାଉସୀଙ୍କର ମୋର ଖାଇବୁ ଆଉ ସମସ୍ତଙ୍କ ପାଇଁ ବି ନେଇ ଆସିଲେ। ସମସ୍ତେ ସେଇ କାକରା ଖାଇଦେବେ ଆଉ ରାତିରେ କିଛି ରୋଷେଇ କରିବିନି। ତ ହଜବେଣ୍ଡ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।